ନମସ୍କାର, କିଡୋଜ ଲର୍ଣ୍ଣିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦିବ୍ୟାଶା, ଆଉ ଏଇ ଭିଡିଓରେ ଆମେମାନେ ଏକ କବିତା ପଢିବା ଯାହାର ନାମ ହେଉଛି ମୂଷିକ ରାଜା। ତ ପିଲାମାନେ, ଆମେ ଆଜି ଏକ ସୁନ୍ଦର କବିତା ପଢିବା ଯେଉଁଥିରେ କି ତୁମେ ଜାଣିଥିବ ମୂଷା। ହଁ, ତ ଆମର ଯୋଉ ମୂଷା ବାବୁ, ସିଏ ଏ କବିତାରେ ରାଜା ହେଇଯାଇଛନ୍ତି। ତ ତୁମେମାନେ ତ ଦେଖିପାରୁଥିବ, ନା ହେଉଛି ମୂଷିକ ରାଜା। ତ ଆମେ ଚାଲ ପଢିବା ମୂଷିକ ରାଜାର କବିତାଟିକୁ। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାହିଁ। ଠିକ ଅଛି। ହଁ, ତ ଏବେ ଆମେ ଚାଲ ଏ କବିତାଟିକୁ ବୁଝିଯିବା। ହଁ, ତ ଏ କବିତାରେ କୁହାଯାଇଛି କି ଉଭା ହେଲେ ଆସି ମୂଷିକ ରାଜା, ମାନେ ମୂଷିକ ରାଜା ଆସି ସେଠିକି ପହଞ୍ଚିଗଲେ। ତ ତାପରେ ସମସ୍ତେ ଯୋଉ ଜୀବଜନ୍ତୁ ଥିଲେ ସେମାନେ ସବୁ ଆସିକି ଧୂପ ଦୀପ ଜାଳି ତାଙ୍କ ପୂଜା କଲେ ମୂଷିକ ରାଜାଙ୍କର। ତାପରେ ସବୁ ବାଜା ବଜେଇଲେ, ଭେରି ତୁରି ବାଜା ସବୁ, ମାନେ ଯେତିକି ସବୁ ବାଜା ଥିଲା ସେ ସବୁ ବଜାଇବାକୁ ଆରମ୍ଭ ହେଇଗଲେ। ତାପରେ ସବୁ ଖୁସିରେ ଏକଦମ ଭୋଜି କଲେ। ଆଉ ତାପରେ ସମସ୍ତେ ଶ୍ରଦ୍ଧାରେ ବସିଲେ ଖାଇବା ପାଇଁ। ଆଉ କିଏ କହିଲାନି କି ମୋ ଖାଇବା କମ ହେଇଗଲା, କି କେହି ବି କହିଲେନି କି ତାଙ୍କ ଖାଇବା ଅଧିକ ହେଇଗଲା। ମାନେ ସମସ୍ତେ ଖୁସିରେ ଖାଇଲେ ଆଉ ସମସ୍ତଙ୍କୁ ଖାଇବା ଠିକ ହେଇଗଲା। ହଁ, ତ ବୁଝି ଯାଇଥିବ। ଏଇଖା ମୁଁ ତୁମମାନଙ୍କୁ କିଛିଟା ମୌଖିକ ପ୍ରଶ୍ନ ପଚାରୁଛି। ହଁ, କିଏ ଆସି ଉଭା ହେଲେ? ମୂଷିକ ରାଜା ଆସି ଉଭା ହେଲେ। ଏବେ ଆମେ ଚାଲ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ମୂଷିକ ରାଜା ଆସିବା ପରେ କେଉଁ ବାଜା ବାଜି ଉଠିଲା? ମୂଷିକ ରାଜା ଆସିବା ପରେ ଭେରି ତୁରି ବାଜା ବାଜି ଉଠିଲା। ହଁ, ତ ଏବେ ଆମେ ତୃତୀୟ ପ୍ରଶ୍ନକୁ ଦେଖିବା। ମୂଷିକ ରାଜା ଆସିଲା ପରେ କିପରି ପୂଜା କରିଲେ? ମୂଷିକ ରାଜା ଆସିଲା ପରେ ଧୂପ ଦୀପ ଜାଳି ପୂଜା କରିଲେ। ଠିକ ଅଛି, ତ ଆଶା କରୁଛି ତୁମମାନଙ୍କୁ ଏ ଭିଡିଓଟା ଭଲ ଲାଗିଥିବ। ଆଉ ଏମିତି ଆହୁରି ବି ଭିଡିଓ ଦେଖିବା ପାଇଁ ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେବ ଆଉ ବେଲ୍ ଆଇକନ୍ ବି ଦବେଇଦେବ। ତାହେଲେ ତୁମମାନଙ୍କୁ ମୋର ଯଦି ନୂଆ ଭିଡିଓ ମୁଁ ପୋଷ୍ଟ କରେ ତ ତୁମମାନଙ୍କୁ ସେଇଟା ମିଳିଯିବ। ତ ଦେଖା ହବ ନେକ୍ସଟ ଭିଡିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।